ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ଦେଖିପାରୁଥିବେ। ଆଣ୍ଡ ଫ୍ରେଣ୍ଡସ୍, ଆଜି ଅଛି ସଣ୍ଡେ ଆଣ୍ଡ ଆଜି ମୋର ଘରେ ଲାଷ୍ଟ ଡେ। କ'ଣ ପାଇଁ କି ମୁଁ କାଲି ରିଟର୍ନ ବ୍ୟାକ୍ କରୁଛି ମୋର ଡ୍ୟୁଟି ପ୍ଲେସ୍, ମାନେ ବରଗଡ଼କୁ। ତ ଫିର୍ ଆଜି ମୋର ଲାଷ୍ଟ ଡେ ଘରେ। ସୋ ଆଜି ସଣ୍ଡେଟା ବି ଅଛି। ସୋ ଘରେ ପୁରା ଚିକେନର ମାଡ଼ ଚାଲିଛି, ମତଲବ ଚିକେନ ପିଠା ବନା ହେଉଛି, ଚିକେନର ଖିଚଡ଼ି ବନା ହେଉଛି, ଚିକେନ ତରକାରୀ ବନା ହେଉଛି ଆଣ୍ଡ ସବୁ କିଛି ବନା ହେଉଛି। ତ ଫିର୍ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଚିକେନ ପିଠାର ରେସିପି, ମାନେ ପୁରା ସର୍ଟ ସର୍ଟରେ ମୁଁ ଦେଖେଇଦେବି, ତାକି ଆପଣମାନେ ବି ଚିକେନ ପିଠା ନିଜ ଘରେ ବନେଇ ପାରିବେ ଆଣ୍ଡ ଚିକେନ ପିଠାର ମଜା ନେଇପାରିବେ। ତ ଫିର୍ ଭିଡ଼ିଓରେ ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ହେଇକି ରୁହନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଆଣ୍ଡ ଆପଣମାନେ ବି ଶିଖିପାରିବେ, ନିଜ ଘରେ ବନେଇ ପାରିବେ, ନିଜେ ବି ଖାଇପାରିବେ ଏବଂ ନିଜ ପରିବାର ବାଲାଙ୍କୁ ବି ଖୁଆଇ ପାରିବେ। ତ ଫିର୍ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଘରେ ମାଂସକୁ ମସଲା ପକାଇକି କଷନ୍ତି, ସେଇଭଳିଆ କଷି ପକାଇବେ। ପ୍ରଥମେ ଛୋଟ ଛୋଟ ପିସ୍ କରିକି ମସଲା ଦେଇକି ଭଲ ଭାବରେ, ଟିକେ ଅଧିକ ମସଲା ଦେବେ, ତାକି ଚୁନା ଗୋଳେଇବେ ନା। ସୋ ଅଧିକ ମସଲା ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବେ। ଦେଖିପାରୁଥିବେ, ଭାଉଜ ଆମର ବସେଇ ଦେଇଛନ୍ତି। ତାପରେ ପୁଣି ଆମର ଆହୁରି ପିଠା ବି ହେଇଛି, ଦେଖିପାରୁଥିବେ। ମୁଁ କହୁଥିଲି କି ବଡ଼ ମା ମାମୁଁ ଘର ଯିବେ, ସୋ ସକାଳୁ ସକାଳୁ ପିଠା ବି ହେଇଛି। ଆଣ୍ଡ ମାଂସ ଟିକେ ହେଇଗଲା ପରେ ତାକୁ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାକି ମାଂସଟା ଭଲ ଭାବରେ ସିଝିଯିବ। କ'ଣ ପାଇଁକି ଚୁନାଟା ତ ଗରମରେ ପଡ଼ିଲେ ବି ସେ ସିଝିଯିବ, କିନ୍ତୁ ଚିକେନଟା ସିଝିବା ଦରକାର। ସୋ ପାଣି ଦିଆହେଇଛି। ଏପଟେ ଆମର ମାଂସ ପିଠା ହେବ ବୋଲି ମା ଖଲି ବନାଉଛନ୍ତି, ଦେଖିପାରୁଥିବେ। ଆଉ ଆମ ଘର ତ ସାଙ୍ଗମାନେ ଜଙ୍ଗଲ ପାଖରେ, ସୋ ଶାଳ ପତ୍ରର ଅଭାବ ନୁହଁ। ମା ଜଙ୍ଗଲକୁ ଯାଇକି ବି ପତ୍ର ନେଇକି ଆସନ୍ତି। ସୋ ପତ୍ର ନେଇକି ଆସିକି ମା ଖଲି ବନାଉଛନ୍ତି, ପିଠା ହେବ ବୋଲି ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ବାହାରେ ବସିଛନ୍ତି ମା। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଘର ଉପରେ ପୁରା ଲାଉ ଲତା ପୁରା ମାଡ଼ି ଯାଇଛି, ଆଜବେଷ୍ଟର ଉପରେ ପୁରା ହେଇଛି। ଦେଖିପାରୁଥିବେ କେତେ ସାରା, ମାନେ ଲାଉ ଶାଗ ବି ଖାଇପାରିବେ ଆଣ୍ଡ ଲାଉ ବି ହେଇଛି। ଦେଖିପାରୁଥିବେ, ପୁରା ସମସ୍ତେ ନେଇକି ଖାଉଛନ୍ତି। ଗାଁରେ ପ୍ରାୟ ଜାଣିଥିବେ। ତ ଦେଖିପାରୁଥିବେ ଲାଉ ଶାଗ କେତେ ହେଇଛି। ଲାଉ ଶାଗ ବି ଖାଇପାରିବେ, ଲାଉ ବି ହେଇଛି, ଦେଖିପାରୁଥିବେ ଛୋଟ ଛୋଟ ଅଛି ଆଣ୍ଡ ବଡ଼ ବି ହେଇଛି। ପ୍ରାୟ ସମସ୍ତଙ୍କୁ ଦିଆ ସରିଲାଣି ଅଧା ଅଧା, ଗୋଟେ ଗୋଟେ। ଦେଖିପାରୁଥିବେ କେତେ ବଡ଼ଟେ ହେଇଛି। ତ ଫିର୍ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଏଇଠି ଭାଉଜ ଆମର ଅଲରେଡ଼ି ତାକୁ ଓହ୍ଲେଇ ସାରିଲେଣି, ଓହ୍ଲେଇକି ଚୁନା ଗୋଳଉଛନ୍ତି। ସେଇଟା ଫୁଟିଗଲା, ମାଂସଟା ସିଝିଗଲା ପରେ ସେ ଓହ୍ଲେଇ ଆଣିଛନ୍ତି। ଓହ୍ଲେଇ ଆଣିକି ତା ଦେହରେ ଚୁନା ଗୋଳଉଛନ୍ତି। ଚୁନାକୁ ଭଲସେ ତାକୁ ଗୋଳେଇକି, ଦେଖିପାରୁଥିବେ, ଏକାବେଳେ ଦେଇ ଦେଇଛନ୍ତି। ତାକୁ ଭଲସେ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଦେଖିପାରୁଥିବେ ଆମର ରେଡ଼ି ହେଇଗଲାଣି। ଚୁନାକୁ ଭଲ ଭାବରେ ମିକ୍ସ କରିଦିଆହେଇଛି। ଏବେ ଭାଉଜ ଖୋଲି ବାହାର କରିସାରିଲେଣି। ଖୋଲିକୁ ଟିକେ ଧୋଇକି ତା ଦେହରେ ତେଲ ଲଗେଇ ଦେଉଛନ୍ତି ଖୋଲିରେ। ଦେଖିପାରୁଥିବେ, ଭଲ ଭାବରେ ତେଲକୁ ଲଗେଇ ଦେଉଛନ୍ତି। ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଆପଣମାନେ ଦେଇପାରିବେ। ତାପରେ ଗୁଡ଼ା ହେଇଥିବା ଚୁନାକୁ ଦିଆଯିବ ଖଲିରେ। ଦେଖିପାରୁଥିବେ, ପୁରା ମାଂସର ପିସ୍ ଆଣିବେ, କଣ୍ଟାବାଲା ଆଣିବେନି। କଣ୍ଟାବାଲା ଆଣି ପାରିବେ, ଯାହାକୁ ଯେମିତି ଖାଇବା ପାଇଁ ପସନ୍ଦ, କିନ୍ତୁ ପ୍ରାୟ ତ ସେ ମାଂସର ପୁରା ମାଂସ ପିସ୍ ହିଁ ଦିଆଯାଏ, ଛୋଟ ଛୋଟ। ଦେଖିପାରୁଥିବେ, ଛୋଟ ଛୋଟ ମାଂସ ପିସ୍। ଆପଣ ଚର୍ବିରେ ବି କରାଯାଏ, ଯେଉଁମାନେ ଖାଆନ୍ତି ଚର୍ବିରେ ବି କରିପାରିବେ। ମଟନ୍ ଚର୍ବିରେ ବନେଇ ପାରିବେ, ମଟନ୍ରେ ବି ବନାନ୍ତି। ଏଇଟା ଆମେ ଚିକେନରେ ବନଉଛୁ, କ'ଣ ପାଇଁକି ମା ଆମର ମଟନ୍ ଖାଆନ୍ତିନି। ତ ଗ୍ୟାସ୍ରେ ବସେଇଦେଲୁ ଫାଇନାଲି, ଦେଖିପାରୁଥିବେ। ଏବେ ବସିଗଲାଣି, ତାକୁ ଟିକେ ଛାଡ଼ିଦେବା। ଆଣ୍ଡ ଏବେ ତାକୁ ଥରେ ଓଲଟେଇ ଦେବା। ଦେଖିପାରୁଥିବେ ସିଝି ଆସିଲାଣି। ତ ଫିର୍ ଆଉ ଥରେ ଓଲଟେଇ ଦେଲେ ସେ ରେଡ଼ି ହେଇଯିବ। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଖିଚଡ଼ି ବି ରେଡ଼ି ହେଇଯାଇଛି, ଚିକେନର ଖିଚଡ଼ି।
ଦେଖିପାରୁଥିବେ, ଭାଉଜ ବନେଇଛନ୍ତି ଖିଚିଡ଼ି ଚିକେନ୍ ପକେଇକି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛି ଆମର ଚିକେନ୍ ପିଠା। ଦେଖିପାରୁଥିବେ, ପତଳା ପତଳା ଚମଡ଼ା ବି ପକା ହେଇଛି ଟିକେ ଟିକେ। ଭଲ ଲାଗିବ। ଯାହାକୁ ଯାହା ଖାଇବା ପାଇଁ ଇଚ୍ଛା ହୁଏ, ଯେଉଁ ଟାଇପ୍ର, ସେ ସେଇ ଟାଇପ୍ର ଦେଇପାରିବେ। ମାଂସ ପିସ୍, ଚମଡ଼ା ପିସ୍ କିମ୍ବା କଲିଜାର ବି ବନେଇ ପାରିବେ। ସବୁ ଟାଇପ୍ର ମିକ୍ସ କରିକି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ରେସିପି ଭଲ ଲାଗିଲେ ଆପଣମାନେ ବି ଘରେ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ଟେଷ୍ଟି ଲାଗେ, ମୋର ତ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, tata, bye bye. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ନିଜର ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। ବାଏ।